ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳି ଘଟଣା 3 ଦିନ ପରେ ବି ସୁପାରି କିଲରର ଟେର୍ ପାଇନି ପୋଲିସ। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ 7 ଦିନ ସ୍ଥଗିତ ରଖିଲା ଜିଲ୍ଲା କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ। ଭୁବନେଶ୍ୱର ୟୁନିଟ୍ 4 ଅଞ୍ଚଳରେ ଅମାନୁଷିକ କାଣ୍ଡ। ଗୁଳିମାଡ଼ରେ ଆଖି ବୁଜିଲା ବିଲେଇ। ସନ୍ଦେହରେ ପଡ଼ୋଶୀ। ଥାନାରେ ଏତଲା ଦେଲେ ବିଲେଇ ପାଳିଥିବା ବ୍ୟକ୍ତି। କିଛିଦିନ ତଳେ 4 କୁକୁରଙ୍କୁ ଗାଡ଼ି ଚଢ଼ାଇ ଜେଲ୍ ଯାଇଥିଲେ ଓଲା ଡ୍ରାଇଭର। ଭିଜିଲାନ୍ସ ପଞ୍ଝାରେ ବିଡିଏର କୋଟିପତି ସେକ୍ସନ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ରେଡ୍। ବିପୁଳ ପରିମାଣର ସମ୍ପତ୍ତି ଠାବ। ଭୁବନେଶ୍ୱରରେ ଜଳସାଥୀ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ଜଳକର ଆଦାୟ କରିବା ସହ ନୂଆ କନେକ୍ସନ, ଜଳର ମାନ ପରୀକ୍ଷା ଏବଂ ଲୋକଙ୍କ ସମସ୍ୟା ସମାଧାନ କରିବେ ଏସ୍ଏଚ୍ଜି ମହିଳା। ରାଜଧାନୀର 8ଟି ୱାର୍ଡରେ ହେବ କାର୍ଯ୍ୟକାରୀ। କଟକରେ ବାଟବଣା ରାଜୀବ ଆବାସ ଯୋଜନା। ମର୍କତନଗର ମୁଣ୍ଡା ସାହିରେ ଆରମ୍ଭ ହୋଇଥିବା ପାଇଲଟ ପ୍ରୋଜେକ୍ଟକୁ ପୁରିଲାଣି 4 ବର୍ଷ, ତଥାପି ସରୁନି ନିର୍ମାଣ। ନିମ୍ନମାନର କାମ ହୋଇଥିବା ଅଭିଯୋଗ, କିନ୍ତୁ ମୁହଁ ଖୋଲୁନାହାନ୍ତି ସିଏମ୍ସି କର୍ତ୍ତୃପକ୍ଷ। ମହାନଦୀ ପଠାରେ ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ। ସିଏମ୍ସି କାର୍ଯ୍ୟାଳୟ ଘେରାଉ କଲା ବସ୍ତି ବାସିନ୍ଦା ମିଳିତ ମଞ୍ଚ। ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି। ଏବଂ ବାରବାଟୀ ୱାନ୍ଡେ ପାଇଁ କାଲିଠୁ କାଉଣ୍ଟରରେ ମିଳିବ ଟିକେଟ୍। ଶୃଙ୍ଖଳା ପାଇଁ ମୁତୟନ ହେବେ 10 ପ୍ଲାଟୁନ୍ ପୋଲିସ ଫୋର୍ସ। 19 ତାରିଖ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ ଇଣ୍ଡିଆ ଇଣ୍ଡିଜ୍ ଟିମ୍। ପ୍ଲେୟାରକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଟେଲ ମେଫେୟାର।